ଆଗାମୀ ନିର୍ବାଚନ ପାଇଁ ରାଜ୍ୟ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 21 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ହେଲେ ଏଥର ଅନେକ ପୁରୁଣା ଓ ଭେଟରାନ ନେତାଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏପରିକି 2019 ନିର୍ବାଚନରେ ଟିକେଟରୁ ବାଦ୍ ପଡ଼ିଥିବା ବିଜେପିର ବରିଷ୍ଠ ନେତ୍ରୀ ସୁରମା ପାଢ଼ୀଙ୍କୁ ଟିକେଟ ଦେଇଛି ଦଳ। କିନ୍ତୁ 2024 ନିର୍ବାଚନରେ ଏହି ବରିଷ୍ଠ ନେତ୍ରୀଙ୍କୁ ଦଳ ପୁଣି ଥରେ ଭରସାକୁ ନେଇଛି। ଏଥର ଦଳ ତାଙ୍କୁ ରଣପୁର ଆସନରୁ ପ୍ରାର୍ଥୀ କରିଛି। ପୂର୍ବରୁ ରଣପୁର ଆସନରୁ ତାପସ ମାର୍ଥାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ସୂଚନା ଅନୁସାରେ ଲଗାତାର ନିର୍ବାଚନ ଲଢ଼ି ପରାସ୍ତ ହେଉଥିବାରୁ ଦଳ ତାଙ୍କ ଟିକେଟ କାଟିଥିଲା। ହେଲେ 2004ରେ ଶେଷଥର ପାଇଁ ସୁରମା ପାଢ଼ୀ ବିଜୟୀ ହୋଇଥିଲେ। ଏପରିକି ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦପଦବୀରେ ମଧ୍ୟ ରହିଛନ୍ତି। ଏପରିକି ରାଜ୍ୟ ବିଜେପି ଶାଖାର ମହିଳା ସଭାନେତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ସୁରମା ପାଢ଼ୀ। ଏହାସହ ଭେଟରାନ ନେତା ଦିଲ୍ଲୀପ ରାୟଙ୍କୁ ମଧ୍ୟ ଦଳ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛି। ବରିଷ୍ଠ ନେତା ପଦ୍ମଚରଣ ହେବୁର, ବାଇଧର ମଲ୍ଲିକଙ୍କ ଭଳି ନେତାଙ୍କୁ ମଧ୍ୟ ଟିକେଟ ଦେଇଛି ଦଳ।